ସାର୍, ଆଜି ଯେଉଁ ସାଇକେଲ ର୍ୟାଲି କରିଥିଲେ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍? ବିଜେପି କର୍ମୀ କ'ଣ?
ଉଦ୍ଦେଶ୍ୟ ଜନସାଧାରଣଙ୍କ ଭିତରେ ବିଜେପିର ପ୍ରଚାର କରିବା ଏବଂ ଗାଡ଼ି ମଟରରେ ଅଧିକା ପଇସା ଖର୍ଚ୍ଚ ନ କରିକି, ପରିବେଶ ପ୍ରଦୂଷଣ ନ କରିକି ସାଇକେଲ ଦ୍ୱାରା ପ୍ରଚାର କରିବା ପାଇଁ ଲୋକଙ୍କୁ ଉତ୍ସାହିତ କରିବା।
ସାର୍, ବର୍ତ୍ତମାନ ତିନି ଦଳର ସାର୍ ବର୍ତ୍ତମାନ କ୍ୟାମ୍ପେନିଂ ଚାଲିଛି। ଆଜି ସାର୍ ଲାଷ୍ଟ ଦିନ, କ'ଣ କହିବେ ସାର୍?
ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଶ୍ରଦ୍ଧା ବିଶ୍ୱାସ ଅଛି। ମୁଁ ଲୋକମାନଙ୍କୁ ନିବେଦନ କରିବି, ପଇସାରେ, ମଦରେ, ଶାଢ଼ୀରେ, କଳା ଟଙ୍କାରେ ପ୍ରଲୁବ୍ଧ ନ ହୋଇକି ନିଜର ସର୍ବନାଶର ରାସ୍ତାକୁ ଛାଡ଼ିକି ବିକାଶର ରାସ୍ତାକୁ ବାଛନ୍ତୁ। ମାନ୍ୟ ନରେନ୍ଦ୍ର ମୋଦି ଭାରତର ବିକାଶ ପୁରୁଷ, ପୃଥିବୀର ସବୁଠାରୁ ଓଜସ୍ୱୀ ନେତା। ତାଙ୍କର ବିକାଶ ଯୋଜନାକୁ ବାଲେଶ୍ୱରକୁ ଆଣିବା ପାଇଁ ମାନସ ଦତ୍ତଙ୍କୁ ପଦ୍ମଫୁଲ ଚିହ୍ନରେ ଜିତାନ୍ତୁ, ମଙ୍ଗୁ ଭାଇଙ୍କର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଦିଅନ୍ତୁ ଏବଂ ମାନନୀୟ ନରେନ୍ଦ୍ର ମୋଦି ଗରିବ ଲୋକଙ୍କ ପାଇଁ ଯେଉଁ ସବୁ କଲ୍ୟାଣକାରୀ ଯୋଜନା କରିଛନ୍ତି, ତାର ଲାଭ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚନ୍ତୁ। ପଦ୍ମଫୁଲ ଚିହ୍ନରେ ମାନସ।